ଆପଣ ହେଉଛନ୍ତି ପ୍ରତ୍ୟକ୍ଷ କଳ୍ପବୃକ୍ଷ। ମାନବୀୟ ମସ୍ତିଷ୍କର ସିନ୍ଦୁକରେ ଏତେ ବହୁମୂଲ୍ୟ ସମ୍ପତ୍ତି ପୂରି ରହିଛି ଯେ ସହଜରେ ଯାହାର ମୂଲ୍ୟାୟନ କରାଯାଇପାରିବ ନାହିଁ। ବୈଜ୍ଞାନିକ, ମନୋବୈଜ୍ଞାନିକ, ପରାଭୌତିକ ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ଅଧ୍ୟାତ୍ମବିତ୍ ଋଷି ମନୀଷୀଙ୍କ ପର୍ଯ୍ୟନ୍ତ ନିଜ ନିଜ ଭାବରେ ଏହାର ମହିମା ଗାନ କରିଛନ୍ତି। ଏଥିରେ ଅର୍ବୁଦ ସଂଖ୍ୟାରେ ସମାହିତ ନ୍ୟୁରନ୍ସ ସ୍ନାୟୁଜାଲର କାର୍ଯ୍ୟକଳାପ ଦେଖି ଚିକିତ୍ସା ବିଜ୍ଞାନୀ ଏବଂ ନ୍ୟୁରୋଲୋଜିଷ୍ଟମାନେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ମନୋବୈଜ୍ଞାନିକ ଏବଂ ପରାମନୋବିତ୍ ଏହାର ଚେତନ ଅଚେତନ ଆଦି ସ୍ତରରେ ଲୁଚିଥିବା ଅତୀନ୍ଦ୍ରିୟ କ୍ଷମତା ସାମର୍ଥ୍ୟର ଝଲକ ଦର୍ଶନ କରି ଉତ୍ଫୁଲ୍ଲିତ ହେଉଛନ୍ତି। ଉଚ୍ଚସ୍ତରୀୟ ସାଧକ, ଯୋଗୀ, ତପସ୍ୱୀ ଏବଂ ଅଧ୍ୟାତ୍ମବିତ୍ ଋଷି ମନୀଷୀ ମସ୍ତିଷ୍କ ପ୍ରତ୍ୟକ୍ଷ କଳ୍ପବୃକ୍ଷ ବୋଲି ସ୍ୱୀକାର କରନ୍ତି ଏବଂ ଏହା ଭିତରେ ସନ୍ନିହିତ ଅମୃତ କଳସକୁ ଅମୃତ ବର୍ଷା କରୁଥିବା ଏବଂ ଅମରତ୍ୱ ପ୍ରଦାନ କରୁଥିବା ସ୍ରଷ୍ଟାଙ୍କର ଅନୁପମ ଉପହାର ଅବଦାନ ବୋଲି ସ୍ୱୀକାର କରନ୍ତି। ବିଚାରଣାର କେନ୍ଦ୍ର ମନ ମସ୍ତିଷ୍କ ଭିତରେ ଗୋଟିଏ ପାଖେ ଜନ୍ମ ଜନ୍ମାନ୍ତରର କଳମସ ପୂର୍ଣ୍ଣ ପତନ ପରାଭବର କ୍ଷୁଦ୍ର କେନ୍ଦ୍ର ଥିବାବେଳେ ଅନ୍ୟ ଦିଗରେ ଏହାର ଗଭୀର ସ୍ତରରେ ମହାନତା ପ୍ରଦାନ କରୁଥିବା, ଦେବୋପମ କରୁଥିବା, ପରମ ମୋକ୍ଷ ଏବଂ ପରମାନନ୍ଦ ପ୍ରଦାନ କରୁଥିବା ତଥା ବିରାଟ ବ୍ରହ୍ମଙ୍କ ଦିଗରେ ଦ୍ୱାର ଖୋଲୁଥିବା କେନ୍ଦ୍ର ମଧ୍ୟ ଅବସ୍ଥିତ। ମନୁଷ୍ୟ ଅନ୍ୟ କିଛି ନୁହେଁ, ନିଜର ବିଚାରଣା ଏବଂ ଭାବନାର ପ୍ରତିଛାୟା ମାତ୍ର ବୋଲି ଅନୁସନ୍ଧାନକାରୀ ମୂର୍ଦ୍ଧନ୍ୟ ବୈଜ୍ଞାନିକ ମଧ୍ୟ ଏହି ତଥ୍ୟକୁ ସ୍ୱୀକାର କଲେଣି। ସୁବିଖ୍ୟାତ ମନୀଷୀ କ୍ରିଷ୍ଟୋଫର ଇଭାନ୍ସ ମାଇକ୍ରୋମିଲେନିୟମ ନାମକ ବହିରେ କହିଛନ୍ତି ଯେ ମାନବୀୟ ମସ୍ତିଷ୍କ ହେଉଛି ପ୍ରତ୍ୟକ୍ଷ କଳ୍ପବୃକ୍ଷ ପରି। ଏଥିରେ ସନ୍ନିହିତ ବୈଚାରିକ କ୍ଷମତା ଅନନ୍ତ ଏବଂ ଅସୀମ। କୌଣସି ମେସିନ୍ ବା ଯନ୍ତ୍ର ଉପକରଣ ସହିତ ଏହାର ତୁଳନା କରିହେବ ନାହିଁ। ମେସିନ୍ର ତିଆରି ତ ବିଚାରର ଅନୁକରଣ ମାତ୍ର। ସେଥିରେ କୌଣସି ଚେତନା ନଥାଏ ବା ଚିନ୍ତା କରିବା, ବୁଝିବାର କ୍ଷମତା ନଥାଏ। ମନୁଷ୍ୟ ହେଉଛି ଏକ ସଚେତନ ପ୍ରାଣୀ। ପରମାତ୍ମା ଏହାକୁ ଯେତେ ବୋଧଶକ୍ତି ଏବଂ ବୁଦ୍ଧି ଦେଇଛନ୍ତି, ସେହି ସ୍ତରର ମେସିନ୍ ବା ଉପକରଣ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ କରିପାରି ନାହାନ୍ତି। ଭବିଷ୍ୟତରେ କରିପାରିବାର ଆଶା ମଧ୍ୟ କରାଯାଇପାରିବ ନାହିଁ। ସ୍ରଷ୍ଟା ହିଁ କେବଳ ନିଜର ଇଚ୍ଛାରେ ଏପରି ବିଚାରଶୀଳ ଏବଂ ଭାବନା ପ୍ରଧାନ ମେସିନ୍ର ନିର୍ମାଣ କରିପାରିଛନ୍ତି। ମନୁଷ୍ୟର ବିଚାରଣା ଏବଂ ଭାବନାର ସ୍ତର ହିଁ ତାକୁ ରୁଗ୍ଣ କରେ ବା ସୁସ୍ଥ ରଖେ। ଏହା ହେଉଛି ଉନ୍ନତି ବା ଅବନତିର ଆଧାର। ରେଡ଼ିଓନିକ୍ ଚିକିତ୍ସା କ୍ଷେତ୍ରରେ ଚିକିତ୍ସା ବିଜ୍ଞାନୀମାନେ ସଫଳତାପୂର୍ବକ ଥଟ୍ସ ଭାଇବ୍ରେସନର ଉପଯୋଗ କରିଛନ୍ତି। ରେଡ଼ିଓନିକ୍ ଆସୋସିଏସନ୍ ଅଧ୍ୟକ୍ଷ MP ମାଥୁରଙ୍କ ମତରେ ଏହି ପଦ୍ଧତି ମୁଖ୍ୟ ଆଧାର ହେଲା ବିଚାରର ପ୍ରଭାବ, ବିଚାରର କମ୍ପନ। ଏହାଦ୍ୱାରା ରୋଗର ନିଦାନ ଏବଂ ଉପଚାର ଉପକ୍ରମ ଠିକ୍ କରାଯାଏ। ଏହି ଉଦ୍ଦେଶ୍ୟ ପୂରଣ ପାଇଁ ଯନ୍ତ୍ର ଉପକରଣର ସାହାଯ୍ୟ ମଧ୍ୟ ନିଆଯାଇପାରେ। ଏହାଦ୍ୱାରା ହଜାର ମାଇଲ ଦୂରରେ ବସିଥିବା ରୋଗୀର ପରୀକ୍ଷା ନିରୀକ୍ଷା ଏବଂ ଉପଚାର କରାଯାଇପାରିବ। ଚିକିତ୍ସା ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ମଣିଷର ସମଗ୍ର ଶରୀରର ଚାରିଆଡ଼େ ଏକ ଅଦୃଶ୍ୟ ଆଲୋକମଣ୍ଡଳ ଘେରି ରହିଥାଏ। ଏହି ଆଲୋକମଣ୍ଡଳରେ ନୀଳ, ସବୁଜ, ହଳଦିଆ ରଙ୍ଗ ବିଦ୍ୟମାନ। ସୁସ୍ଥ ଏବଂ ସାନନ୍ଦ ବ୍ୟକ୍ତିର ଚତୁର୍ଦିଗରେ ତ ଏହି ଆଲୋକପୁଞ୍ଜ ଲାଗି ରହିଥାଏ, କିନ୍ତୁ ଅସୁସ୍ଥତା ଅବସ୍ଥାରେ ମଧ୍ୟ ଏହି ଆଲୋକ କିରଣ ବୃତ୍ତାକାର ସ୍ୱରୂପ ଗ୍ରହଣ କରିବାରେ ଲାଗେ। ଋଷି, ମୁନି, ସନ୍ଥ, ମହାତ୍ମାଙ୍କ ଚିତ୍ରର ଚତୁର୍ଦିଗରେ ଖେଳେଇ ହୋଇଥିବା ଆଲୋକପୁଞ୍ଜକୁ ଦେଖି ବିଜ୍ଞାନର ଏହି ଆଶ୍ଚର୍ଯ୍ୟଜନକ ଅନ୍ୱେଷଣ ସହଜରେ ପ୍ରମାଣିତ ହୋଇଯାଏ। ପ୍ରଖର ଏବଂ ଶୁଦ୍ଧ ଚିନ୍ତନ ଚରିତ୍ରର ଲୋକମାନଙ୍କର ଆଲୋକପୁଞ୍ଜ ବଡ଼ ଦିବ୍ୟ ଏବଂ ଆରୋଗ୍ୟବର୍ଦ୍ଧକ ହୋଇଥାଏ। ଅବିକଶିତ ଏବଂ ଅସୁସ୍ଥ ସ୍ତରର ଲୋକଙ୍କୁ ଏହା ନିଜର ସାନ୍ନିଧ୍ୟ ସ୍ନେହ ଦେଇ ସେମାନଙ୍କୁ ସୁସ୍ଥ ଏବଂ ସମୁନ୍ନତ କରେ। ବ୍ୟକ୍ତିର ଚେତନ ସତ୍ତା ସହିତ ବିଚାରଣା, ଭାବନା ଏବଂ ଚିନ୍ତନ ପ୍ରକ୍ରିୟାର ସିଧା ସମ୍ବନ୍ଧ ଥିବାରୁ ଏହାକୁ ସମୁନ୍ନତ କରିବା ପାଇଁ ସାଧନା, ତପଶ୍ଚର୍ଯ୍ୟା ଏବଂ ଚୈତନ୍ୟ ଆତ୍ମାଙ୍କ ଅବଦାନ ହିଁ ଅଧିକ ସହାୟତା କରିପାରେ। ସେମାନଙ୍କ ସାନ୍ନିଧ୍ୟ ମାତ୍ରେ ହିଁ ବିଚାର ଶୁଦ୍ଧ ହୋଇଥାଏ ଏବଂ ସର୍ବାଙ୍ଗୀନ ଆରୋଗ୍ୟର ସୁଯୋଗ ମିଳିଥାଏ। ସମସ୍ତେ କଳ୍ପବୃକ୍ଷର ଆଭାମଣ୍ଡଳର ସୁଯୋଗ ନେବା ଉଚିତ। ଅଖଣ୍ଡ ଜ୍ୟୋତି, 2011 ମସିହା ମଇ ମାସ, ପୃଷ୍ଠା 36। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।